ଅନୁଗୁଳ ସଂଯୁକ୍ତ କେନ୍ଦ୍ର ସମବାୟ ବ୍ୟାଙ୍କର 64ତମ ବାର୍ଷିକ ସାଧାରଣ ସଭା ଅନୁଗୁଳ ସହର ବ୍ଲାକ୍ ଡାଇମଣ୍ଡ ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ବ୍ୟାଙ୍କର ସଭାପତି ସନ୍ତୋଷ କୁମାର ପ୍ରଧାନ ସଭାପତିତ୍ୱ କରିଥିଲେ। ସଭାରେ ପରିଚାଳନା ପରିଷଦର ସମସ୍ତ ସଦସ୍ୟ ସଦସ୍ୟା, ସମସ୍ତ ସେବା ସମବାୟ ସମିତି ତଥା ଅନ୍ୟାନ୍ୟ ସହବନ୍ଧିତ ସମିତିର ସଭାପତି, ଭାରପ୍ରାପ୍ତ ଅଧିକାରୀ ଏବଂ ବିଭାଗୀୟ କର୍ମକର୍ତ୍ତାମାନେ ଅଂଶଗ୍ରହଣ କରିଥିଲେ। ସଭାପତି ସନ୍ତୋଷ କୁମାର ପ୍ରଧାନ ବିଗତ ବର୍ଷ ବ୍ୟାଙ୍କର ଉନ୍ନତି ଏବଂ ଆଗାମୀ ବର୍ଷ ପାଇଁ ନିର୍ଦ୍ଧାରିତ ଯୋଜନା ବାବଦରେ ସଭାକୁ ଅବଗତ କରାଇଥିଲେ। ଏହାପରେ ବ୍ୟାଙ୍କର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରଦୀପ କୁମାର ପରିଡ଼ା ବ୍ୟାଙ୍କର ପ୍ରଶାସନିକ ବିବରଣୀ ପଠନ କରିବା ସହିତ 2024-25 ବର୍ଷର ସମୀକ୍ଷା ଫର୍ଦ୍ଦ ସହିତ ଲାଭାଂଶ ବଣ୍ଟନ ଏବଂ 2025-26 ବର୍ଷର ବାର୍ଷିକ ଆୟ ବ୍ୟୟ ଅଟକଳକୁ ସଭାରେ ଉପସ୍ଥାପନ କରିବା ସହିତ ତାହାର ଅନୁମୋଦନ କାମନା କରିଥିଲେ। ଉକ୍ତ ସମସ୍ତ ବିଷୟବସ୍ତୁ ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା ଓ ପର୍ଯ୍ୟାଲୋଚନା ପରେ ଏହା ସଭାରେ ଗୃହୀତ ହୋଇଥିଲା। ସମିତି ତଥା ଚାଷୀମାନଙ୍କ ସୁବିଧା ନିମନ୍ତେ ଅନୁଗୁଳ ଜିଲ୍ଲାର 60 ଗୋଟି ଓ ଢେଙ୍କାନାଳ ଜିଲ୍ଲାର 46 ଗୋଟି ପ୍ରାଥମିକ କୃଷି ସେବା ସମବାୟ ସମିତିରେ ସରକାରଙ୍କ ଆର୍ଥିକ ସାହାଯ୍ୟରେ ନୂତନ ଗୃହ ନିର୍ମାଣ, ଧାନପିଣ୍ଡି, ଗୋଦାମ ଗୃହ ନିର୍ମାଣ ଆଦି କାର୍ଯ୍ୟ କରାଯାଉଛି। ସର୍ବଶେଷରେ ବ୍ୟାଙ୍କ ପରିଚାଳନା ପରିଷଦର ନିର୍ଦ୍ଦେଶକ ଲଳିତ କୁମାର ସାହୁ ଉପସ୍ଥିତ ସମସ୍ତ ସଭ୍ୟ ସଭ୍ୟା, ବ୍ୟାଙ୍କ କର୍ମଚାରୀ ତଥା ବିଭାଗୀୟ ଅଧିକାରୀଙ୍କ ସହଯୋଗ ତଥା ସଭା କାର୍ଯ୍ୟକୁ ସାଫଲ୍ୟ ମଣ୍ଡିତ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଶେଷରେ ସଭାପତି ସନ୍ତୋଷ କୁମାର ପ୍ରଧାନ ସଭା ସାଙ୍ଗ କରିବା ନିମନ୍ତେ ସଭାକୁ ଅନୁରୋଧ କରି ସଭା ସାଙ୍ଗ କରିଥିଲେ।
ଆଜି ଅନୁଗୁଳ ସଂଯୁକ୍ତ କେନ୍ଦ୍ର ସମବାୟ ବ୍ୟାଙ୍କର 64ତମ ବାର୍ଷିକ ଅଧିବେଶନ। ଏ ଅଧିବେଶନରେ ଆମର ଢେଙ୍କାନାଳ ଏବଂ ଅନୁଗୁଳ ଜିଲ୍ଲାର ସମସ୍ତ ସମବାୟ ସମିତିର ସଭାପତି ଭାଇମାନେ, ଭଉଣୀମାନେ ଉପସ୍ଥିତ ଥିଲେ। ତା ସହିତ ଆମର ସମସ୍ତ ବ୍ୟାଙ୍କର ନିର୍ଦ୍ଦେଶକ, ନିର୍ଦ୍ଦେଶିକା ଏବଂ ଲାଇନ୍ ଡିପାର୍ଟମେଣ୍ଟର DRCS, ARCS ଏବଂ ଆମର ମାର୍କଫେଡ଼ର ମଧ୍ୟ ସ୍ୱାଇଁବାବୁ ଆସିଥିଲେ ଏବଂ ଏଠି ବହୁତ ଫ୍ରୁଟଫୁଲ୍ ଭାବରେ ଆଜି ଆଲୋଚନା କରାଗଲା। ବିଭିନ୍ନ ଦିଗ ଉପରେ ଆଲୋଚନା କରାଗଲା। ଯେଉଁଭଳି ଭାବରେ ଅନୁଗୁଳ ଏବଂ ଢେଙ୍କାନାଳ ଜିଲ୍ଲାରେ ଆମର ସରକାରଙ୍କ ଉଦ୍ୟମରେ ଆମର ପାଖାପାଖି 106ଟି ପ୍ୟାକ୍ସରେ ଇନଫ୍ରାଷ୍ଟ୍ରକ୍ଚର ବା ଭିତ୍ତିଭୂମି ନିର୍ମାଣ କରାଯାଉଛି। ଢେଙ୍କାନାଳ ଜିଲ୍ଲାରେ 46ଟି ଏବଂ ଅନୁଗୁଳ ଜିଲ୍ଲାରେ 60ଟି ସମବାୟ ସମିତିରେ ଭିତ୍ତିଭୂମି ନିର୍ମାଣ କାର୍ଯ୍ୟ ଚାଲିଛି। ଯେମିତି ଭାବରେ 50 ମେଟ୍ରିକ୍ ଟନ୍ର ଗୋଦାମ କଥା କୁହାଯାଉ, ଅଫିସ ଗୃହ କଥା କୁହାଯାଉ ଏବଂ ଆପଣଙ୍କର PPC ବା ପାଡ଼ି ପ୍ରକ୍ୟୁରମେଣ୍ଟ ସେଣ୍ଟର କଥା କୁହାଯାଉ, ଏସବୁ କାର୍ଯ୍ୟକ୍ରମ ଚାଲିଛି। ଏବଂ ଆମେ ଆଶା ରଖୁଛୁ, ଆମ ଅନୁଗୁଳ ଢେଙ୍କାନାଳ ଜିଲ୍ଲାରେ ଯେଉଁଭଳି ଭାବରେ 316ଟି ପ୍ୟାକ୍ସ, ନୂତନ ପ୍ୟାକ୍ସ ସହ 316ଟି ପ୍ୟାକ୍ସ ଅଛି, ଆମେ ଆଶା ରଖୁଛୁ ସବୁ ପ୍ୟାକ୍ସ ଗୁଡ଼ିକ ନିଶ୍ଚିତ ଭାବରେ ମଡ଼େଲ ପ୍ୟାକ୍ସ ହେବ ଏବଂ ସବୁ ସଭାପତି ଭାଇମାନେ ଏବଂ ଆମର ନିର୍ଦ୍ଦେଶକ ନିର୍ଦ୍ଦେଶିକା ଭାଇମାନେ ଏବଂ ଆମର ଲାଇନ୍ ଡିପାର୍ଟମେଣ୍ଟର ସମସ୍ତ DRCS, ARCS ସମସ୍ତ ବନ୍ଧୁମାନେ ସହଯୋଗ କରୁଛନ୍ତି। ଆମେ ସମସ୍ତେ ମିଶିକିରି କିଭଳି ଭାବରେ ସମବାୟ ବିଭାଗକୁ ଆଉ ଟିକେ ଆଗେଇ ନେବା, ଏହା ସମସ୍ତଙ୍କର ସଂକଳ୍ପ ଆଜି କରାଗଲା। ଏ 64ତମ ଅଧିବେଶନରେ ମୁଁ ସମସ୍ତଙ୍କୁ କହିବି ଯେ ଆମେ ସମବାୟର ପରିବାର ସମସ୍ତେ ଆଜି ସଂକଳ୍ପ ନେଲୁ ଯେ ଅନୁଗୁଳ ଏବଂ ଢେଙ୍କାନାଳ ଜିଲ୍ଲାରେ ସମବାୟ ବିଭାଗକୁ ସୁଦୃଢ଼ କରିବୁ, ସଂଗଠିତ କରିବୁ ଏବଂ ସମସ୍ତେ ଏହାକୁ ସମଗ୍ର ଓଡ଼ିଶାରେ ଏକ ନମ୍ବର ବ୍ୟାଙ୍କ ଭାବରେ ଆମେ ଉପସ୍ଥାପନା କରିବୁ। ଏହା ଆମର ସଂକଳ୍ପ।